ରାତି ଅନେକ ହୋଇଯାଇଥାଏ। ରାଜଧାନୀ ରାଜରାସ୍ତାରେ ଗଲାବେଳେ ହଠାତ୍ ନଜର ପଡ଼ିଲା ଜଣେ ବୁଢ଼ା ଲୋକଙ୍କ ଉପରେ। ରାଜମହଲ ଓଭରବ୍ରିଜ୍ ନିକଟ ରାସ୍ତା କଡ଼ରେ ଲାଇଟ୍ ତଳେ ବସି ଖାଉଥିଲେ ସେ। କେ ନ୍ୟୁଜ୍ ପହଞ୍ଚିଥିଲା ବୃଦ୍ଧଙ୍କ ପାଖରେ। ବୟସ 65 ପାର ହୋଇଗଲାଣି। ଦୁର୍ବଳ ଦେହକୁ ପାଚିଲା ଦାଢ଼ି। ତାଙ୍କ ଚେହେରା ହିଁ ବୟାନ କରୁଥାଏ କିଭଳି ଅବସ୍ଥାରେ ଜିଉଛନ୍ତି ସେ। ଆମେ ତାଙ୍କ ପାଖରେ ବସିଲୁ। ତାଙ୍କୁ ପଚାରିଲୁ ସେ କିଏ ଓ କାହିଁକି ଏଭଳି ସ୍ଥିତିରେ ଜିଉଛନ୍ତି। ସେ କହିଲେ, 12 ବର୍ଷର ପିଲା ହୋଇଥିବା ବେଳେ ଭୁବନେଶ୍ୱରରେ ପାଦ ଥାପିଥିଲେ। ୟା ଭିତରେ ଭୁବନେଶ୍ୱରକୁ ଆସିବା 50 ବର୍ଷ ହୋଇଗଲାଣି। ସେତେବେଳର ଭୁବନେଶ୍ୱର, ଏବେର ଭୁବନେଶ୍ୱର, ସେଦିନର ମଣିଷ ଆଉ ଆଜିର ମଣିଷ ଭିତରେ ଫରକ ବହୁତ। ଆସନ୍ତୁ ଶୁଣିବା ଏଇ କାଳିଆ ମଉସାଙ୍କ ମୁହଁରେ ରାଜଧାନୀର ଅନୁଭୂତି। ତାଙ୍କୁ ଭେଟିଛନ୍ତି କେ ନ୍ୟୁଜ୍ ରିପୋର୍ଟର ରାଜା।
କ'ଣ ଥିଲା?
ମୋ ନାଁ କାଳିଆ।
ଭଲ ନାଁ କ'ଣ?
ଘାସି କାଳିଆ ମୋ।
ହେଁ?
ଘାସି କାଳିଆ।
ଘାସି କାଳିଆ। ଘର କୋଉଠି?
ଘର ଏଇ ପାଣିକା ବଜାର।
ନିଜ ଘର?
ନିଜ ଘର ଚାନ୍ଦରା।
ଆନ୍ଧ୍ର କୋଉଠି?
ଶ୍ରୀକାକୁଲମ।
ଶ୍ରୀକାକୁଲମ କୋଉଠି?
ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଶ୍ରୀକାକୁଲମ ତ ଆଉ।
କୋଉ ଗାଁ?
ଶ୍ରୀକାକୁଲମ ତ ସେଇଟା ଆଉ।
ନା ନା, ଶ୍ରୀକାକୁଲମର କୋଉ ଗାଁ?
ମଫସଲ କହୁଛନ୍ତି, ପାଲକଣ୍ଡା।
ପାଲକଣ୍ଡା। ଏଇ ଫାଳିକିଆ ବସ୍ତିରେ କେତେ ବର୍ଷ ରହିଲେ? ନିଜର ଘର କରିକି ଅଛନ୍ତି ନା ଏମିତି ରହିଥିଲେ?
ଗୋଟା ନିଜର ଘର କରିଥିଲି। ଘର ଏଇ ଯେଉଁ ବାତ୍ୟା ଫାତ୍ୟା ଭାଙ୍ଗିଗଲା।
ଆଉ କରିପାରିଲେନି?
ଆଉ କରିପାରିଲିନି। ଆଉ ପିଲା ଛୁଆ ନାହିଁ ତ, ଗାଁରେ ଅଛନ୍ତି। ଆଉ ମୁଁ କ'ଣ କରିବି? ସେମିତି ପଡ଼ିଛି, ସେମିତି ପଡ଼ିଛି।
ହୁଁ। ଆପଣଙ୍କ ଜୀବନରେ ସେମିତି କ'ଣ ଗୋଟେ କୁହନ୍ତୁ, ଯେତେବେଳେ ଆପଣ ଫାଷ୍ଟ ଫାଷ୍ଟ ଥିଲେ, ଜୀବନର କ'ଣ ଗୋଟେ ସେମିତି ଗୋଟେ କଥା କୁହନ୍ତୁ ଯେଉଁଟାକି ଆପଣଙ୍କ ଜୀବନରେ ଭାରି ଦୁଃଖ ଦେଇଛି କେତେ, ମାନେ ସେମିତି ଗୋଟେ ଆଘାତ।
ଦୁଃଖ ସୁଖ ତ ସବୁ ଚାଲିଛି, ଆଉ କ'ଣ କରିବା କ'ଣ? ଏ ଯେଉଁ ବାତ୍ୟା ସବୁ ହେଲା, ବଡ଼ ବଡ଼ ବାତ୍ୟା ସବୁ, ଫାଷ୍ଟ ଯେଉଁ ବଡ଼ ବାତ୍ୟାଟା ହେଲା, ସେଇ ଟାଇମ୍ରେ ମୁଁ ଅଛି। ଗଛ ପତ୍ର ସବୁ ପଡ଼ିଗଲା। ସେତେବେଳେ ସିଙ୍ଗଲ ରୋଡ଼ ଥିଲା। ଆଉ ଏବେ ଆଉ ନାହିଁ। ଏବେ ବି ବାତ୍ୟା ହେଇଗଲା ସବୁ।
ଆଚ୍ଛା, ସେତେବେଳର ଲୋକମାନେ ଏବେର ଲୋକମାନଙ୍କ ଭିତରେ କ'ଣ ଫରକ?
ଫରକ ହେଇଯିବ ନା ଫରକ। ଆଉ କିଏ ଯୁଆଡ଼େ ଯେଉଁ ବାତ୍ୟାରେ ପଳେଇଲେ ନା, ଆଉ ଆଗରୁ ଯେଉଁ ମିଳାମିଶି ଥିଲେ, ଆଉ ବାତ୍ୟା ଭିତରେ ସବୁ ପଳେଇଲେ, ଯୁଆଡ଼େ ଯିଏ ଯିଏ ପଳେଇଲେ।
ଏବେର ଲୋକମାନେ?
ଏବେ ନୂଆ ଫୁଆ ସବୁ ମିଶିକିରି ଅଛନ୍ତି ଆଉ।
ସେତେବେଳର ଲୋକମାନେ ଭଲ ନା ଏବେର ଲୋକମାନେ ଭଲ ନା ସେତେବେଳେ
ସେତେବେଳେ ଲୋକ ଭଲ, ଏବେ କୋଉଟା ଭଲ?
କ'ଣ ପାଇଁ ଭଲ ନୁହନ୍ତି?
ନା, ଏଇ ଯେଉଁ ଧନ୍ଦା ଚାଲିଛି ସବୁ, କ'ଣ ଯେଉଁ ଭଲ ସେସବୁ ଆମେ କିଛି କହିପାରିବୁନି। ଏ ଚୋରି ଡକାୟତି ଏସବୁ ଆଗରୁ ଏସବୁ ଏମିତି ନଥିଲା।
ଆପଣଙ୍କର ବୟସ କେତେ ହେବ?
ମୋ ବୟସ ଏବେ 60 ହେଇଯିବ, 60 ଉପରେ ହେଇଗଲାଣି। ମୁଁ 12 ବର୍ଷ ପିଲାଟିଏ ଭୁବନେଶ୍ୱର ପଳେଇ ଆଇଲି।
କେମିତି ଆସିଲେ?
ଏଇ ଗାଡ଼ିରେ।
କ'ଣ ପାଇଁ ପଳେଇ ଆସିଲେ?
ପଳେଇ ଆଇଲି, କାମ ଧନ୍ଦା ଗାଁରେ ନାହିଁ, ଏଠି କାମ ଧନ୍ଦା କରିବି ବୋଲି ପଳେଇ ଆଇଲି ଆଉ।
ବାପା ମା ଥିଲେ ନା ନଥିଲେ?
ହଁ। ସେତେବେଳେ ବାପା ମା ଥିଲେ।
ଆପଣଙ୍କୁ ଖୋଜି ନଥିଲେ?
ହଁ।
ଆପଣଙ୍କୁ ଖୋଜି ନଥିଲେ?
ହଁ, ବାପା ମା ଏଇଠି ଥିଲେ ନା।
ଆପଣ ଗାଁରୁ ଏଇଠି ଆସିଲେ, ବାପା ମା କେଉଁଠି ଥିଲେ?
ବାପା ମା ଏଇଠି ଥିଲେ ନା।
ଆପଣ କହୁଛନ୍ତି ତ ଘରୁ ପଳେଇ ଆସିଲେ ଏଇଠି 12 ବର୍ଷ ହେଇଥିଲା।
ଆଉ ଘରୁ ଆମେ ପଳେଇ ଆସିଲୁ। ଆମେ ନିଜ ଗାଁରେ ଛାଡ଼ିକି ଚଳେଇ ଅସୁବିଧା ହେଇଗଲା। ବାପା ମା ମୋତେ ଏଇଠି ନେଇକି ପଳେଇ ଆଇଲେ। ବାପା ମା ବି ଏଇଠି ଥିଲେ।
ଦର୍ଶକ ବନ୍ଧୁ, ଏମିତି ଅନେକ ନିଛକ କାହାଣୀ ନେଇ ଆସୁଛି ଓ ଆଗକୁ ମଧ୍ୟ ଆସିବ କେ ନ୍ୟୁଜ୍ ଓଡ଼ିଶା। ଆମକୁ ସବସ୍କ୍ରାଇବ୍ କରନ୍ତୁ ଓ ଦେଖୁଥାନ୍ତୁ କେ ନ୍ୟୁଜ୍।